ପଶ୍ଚିମ ଓଡ଼ିଶାର ଏକମାତ୍ର ତଥା ପର୍ଯ୍ୟଟକଙ୍କ ମନ ମୋହୁଥିବା ସମ୍ବଲପୁର ଡିଅର ପାର୍କରେ ଖରାକୁ ନେଇ ବ୍ୟାପକ ବ୍ୟବସ୍ଥା। ବନ୍ୟଜନ୍ତୁ ରହୁଥିବା ଖୁଆଡ଼ ଉପରେ ନଡ଼ା ବିଛାଯିବା ସହ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ବନ୍ୟଜନ୍ତୁଙ୍କୁ ଦିଆଯାଉଥିବା ପାଣିକୁ ଦିନକରେ 3 ଥର ବଦଳାଯାଉଛି। ଯେମିତି ବନ୍ୟଜନ୍ତୁମାନେ ଆରାମରେ ଏହାକୁ ବ୍ୟବହାର କରିପାରିବେ, ସେ ନେଇ ବନ୍ଦୋବସ୍ତ କରିଛନ୍ତି ପାର୍କ କର୍ତ୍ତୃପକ୍ଷ। ନଡ଼ା କେମିତି ଗରମ ନ ହେବ, ସେ ନେଇ ପାଣି ଛିଞ୍ଚନ ମଧ୍ୟ କରାଯାଉଛି, ଯାହା ବନ୍ୟଜନ୍ତୁଙ୍କୁ ରକ୍ଷା କରିବ।
ସମ୍ବଲପୁରର ଏଇ ଯେଉଁ ଡିଅର ପାର୍କ ରହିଛି, ପ୍ରାଣୀ ସଂରକ୍ଷଣ କେନ୍ଦ୍ର, ଏଇଠି ବ୍ୟବସ୍ଥା ଦେଖି ବହୁତ ଭଲ ଲାଗିଲା। ଆଉ ସବୁ ୱାଟର ସ୍ପ୍ରେ କରାଯାଉଛି, ବିଭିନ୍ନ ଜାଗାରେ ୱାଟର ସ୍ପ୍ରେ କରାଯାଉଛି। ଚଢ଼େଇମାନଙ୍କ ପାଇଁ, ଅନ୍ୟ ପଶୁମାନଙ୍କ ପାଇଁ ସବୁ ପାଣି ପିଇବା ପାଇଁ ରଖାଯାଇଛି। ସେମାନଙ୍କୁ ସକାଳ ସନ୍ଧ୍ୟାବେଳେ ଗାଧୋଇବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ କେତେଟା ଜାଗାରେ ସେମାନେ ଖସଖସ ଲଗେଇକି ବି ବ୍ୟବସ୍ଥା କରିଛନ୍ତି।
ତାପମାତ୍ରା ଯେଭଳି ଭାବରେ ବଢ଼ିଛି, ସାଧାରଣ ଭାବେ ଲୋକ ପଦାକୁ ବାହାରିବା ପାଇଁ ଚାହୁଁନାହାନ୍ତି। ଏଭଳି ସ୍ତରରେ ଯେତିକି ପଶୁପକ୍ଷୀ ଆମ ଡିଅର ପାର୍କରେ ଅଛନ୍ତି, ସେମାନଙ୍କର ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଗ୍ରୀଷ୍ମକୁ ଆଖି ଆଗରେ ରଖିକି ସେମାନଙ୍କ ପାଇଁ ଜଳ ବ୍ୟବସ୍ଥା, ପ୍ରତ୍ୟେକ ସକାଳ ଓ ସନ୍ଧ୍ୟାରେ ସେମାନଙ୍କ ପାଇଁ ଗାଧୋଇବା ପାଇଁ ବ୍ୟବସ୍ଥା।
ବର୍ତ୍ତମାନ ଡିଅର ପାର୍କରେ 17 ପ୍ରଜାତିର 200ରୁ ଉର୍ଦ୍ଧ୍ୱ ବନ୍ୟଜନ୍ତୁ ରହୁଛନ୍ତି। ଏହାକୁ ଆଖି ଆଗରେ ରଖି ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ କ୍ରମେ ମେଡିସିନ ମଧ୍ୟ ଦିଆଯାଉଛି। ତେବେ କେବଳ ଥଣ୍ଡା ପାଣି ନୁହେଁ, ଥଣ୍ଡା ଖାଦ୍ୟ ମଧ୍ୟ ଦିଆଯାଉଥିବା ଡିଅର ପାର୍କ ଦାୟିତ୍ୱରେ ଥିବା ରେଞ୍ଜର କହିଛନ୍ତି। କାକୁଡ଼ି, ତରଭୁଜ, ଆଖୁ ରସ ଦିଆଯାଉଛି ପ୍ରାଣୀମାନଙ୍କୁ।
ଯେତେବେଳେ ଆମର ଖରା ଆରମ୍ଭ ହେଲା, ସେତେବେଳେ ଆମେ ତା ପୂର୍ବରୁ ଆମେ ନଡ଼ା ପକାଇଦେଲୁ। ଯେତେ ସବୁ ଏନକ୍ଲୋଜର୍ ଅଛି, ତାର ସବୁରେ ଆମେ ଛାଇ କରିବା ପାଇଁ ସେମାନଙ୍କୁ ସବୁ ନଡ଼ା ପକାଇ ଦିଆହେଲା। ତାପରେ ଆମର ପାଣି ଯେଉଁ ତାଙ୍କୁ ପିଇବା ପାଇଁ ଦିଆହେଉଛି, ତାକୁ ଦୁଇ ଟାଇମ୍ ଆମେ ଚେଞ୍ଜ କରୁଛୁ। ସକାଳେ ଆଉ ସନ୍ଧ୍ୟାରେ ଦୁଇ ଟାଇମ୍ ତାଙ୍କୁ ଚେଞ୍ଜ କରିକି ଦିଆହେଉଛି। ଯେହେତୁ ଖରା ହେଲେ ସେ ଗରମ ହେଇଯିବ, ସେଇଟା ଚେଞ୍ଜ କରିକି ଦିଆହେଉଛି। ତାପରେ ଆମର ସବୁ କେତେଟା ଏନକ୍ଲୋଜର୍ ମାନଙ୍କରେ, ଯେମିତି ବାର୍ଡ଼ସ୍ ହେଇଯାଆନ୍ତୁ, ସେମାନଙ୍କର ଆମେ ଗ୍ରୀନ୍ ନେଟ୍ ଆମେ ଦେଇଦେଇଛୁ।
ବନ୍ୟପ୍ରାଣୀ ପର୍ଯ୍ୟଟନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ଲୋକଙ୍କ ମନ ମୋହୁଥିବା ଏହି ପାର୍କର ଆହୁରି ବିକାଶ କରାଗଲେ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକ ବି ଆକୃଷ୍ଟ ହୋଇପାରନ୍ତେ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।